ମୁଁ କୁମାର ଆଶୁତୋଷ ରାଉତ। ମୁଁ ମୋ ପରିଚୟ ହେଉଛି, ମୁଁ ବିସିଜେଡ଼ିର ଗୋଟେ ଛାତ୍ର। ମୁଁ ଛାତ୍ର ହିସାବରେ ଏତିକି କହିବାକୁ ଚାହୁଁଛି, ଏଇ କିଛି ଦିନ ପୂର୍ବରୁ ଗୋପାଳପୁରରେ ବି ଏଇଭଳି ଗୋଟେ ରେପ୍ କେସ୍ଟେ ହେଇଥିଲା। ପୁଣି ଏବେ ଏଫ୍ଏମ୍ କଲେଜ ବାଲେଶ୍ୱରରେ ପୁଣି ଏଇଭଳି ଗୋଟେ ଶିକ୍ଷକ ଏଇଭଳିଆ ବ୍ୟବହାର କରିଥିବାରୁ ସେ ଝିଅଟି, ଆମ ଭଉଣୀ ଯିଏ ସୁସାଇଡ଼୍ କରି ତାଙ୍କ ଯାହାଙ୍କ ମୃତ୍ୟୁ ହେଇଗଲା, ସିଏ ଏଇ 15 ଦିନ ହେବ ତାଙ୍କୁ ଦେଇ ଚାଲିଥିଲେ, ମାନେ ତାଙ୍କୁ ତାଙ୍କ ପ୍ରିନ୍ସିପାଲକୁ, ତାଙ୍କ ଶିକ୍ଷକମାନଙ୍କୁ ତାଙ୍କୁ ନୋଟିସ୍ ଦେଉଥିଲେ ଯେ ମୋତେ ଏମିତି ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ହେଲେ ତାଙ୍କୁ ଲୁଚେଇ ଦିଆଯାଇଥିଲା। ଏଭିପି ମେମ୍ବର ହେଇକି ବି ତାଙ୍କୁ ସରକାର ସୁରକ୍ଷିତ କରିପାରୁନି, ତାହେଲେ ନର୍ମାଲ ଜନତାକୁ ସରକାର କି ସୁରକ୍ଷିତ କରିବ? ଯେତିକି ସରକାର ଔକାତ ନାହିଁ, ଯେତିକି ତାଙ୍କର କିଛି ଦାବି ନାହିଁ, ଯେତିକି ତୁମେ କରିପାରୁନ, ସରକାର ହେବାର ତୁମର ରକ୍ତରେ ନାହିଁ, ତାହେଲେ ତୁମେ ସ୍ଥାପିତ କର, ତୁମେ ବାତିଲ କର ଆମ ନବୀନ ସରକାର। ଏଭିପି ଡାଉନ୍ ଡାଉନ୍, ବିଜେପି ସରକାର ଡାଉନ୍ ଡାଉନ୍।
ନାଁ ହେଉଛି ରୋଶନ କୁମାର ନାୟକ। ପ୍ରଥମ କଥା ହେଉଛି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଏ ଜିନିଷରେ ତୁଲେଇ ପାରିବେନି, ତାହେଲେ ସରକାରରୁ ଇସ୍ତଫା ଦେଇଦିଅନ୍ତୁ, ସିଏମ୍ ପଦରୁ ଇସ୍ତଫା ଦିଅନ୍ତୁ। କାହିଁକି ନା ଆଜି ଆଉ ଜଣ ଭଉଣୀ ଉପରେ ଏମିତି ଅନ୍ୟାୟ ହେଉଛି, କାଲି ଆମ ଭଉଣୀ ଉପରେ ହେଇପାରେ। ଆମର ଗୋଟେ କଥା ହେଉଛି, ଗୋଟେ ଜିନିଷ ଯଦି ନାରୀ କ'ଣ ପାଇଁ ମାନେ ଯାଆନ୍ତି କଲେଜକୁ ଶିକ୍ଷା ଅର୍ଜନ କରିବା ପାଇଁ, ଆଜି ବାପା ମା' ପଠାଉଛନ୍ତି ଗୋଟେ ଝିଅକୁ, ମୋ ଝିଅ ଚାକିରି କରିବ, ମୋ ପୁଅ ଚାକିରି କରିବ। କିନ୍ତୁ ଯଦି ଏମିତି ଘଟଣା ଯଦି ଶିକ୍ଷକ କରିବେ, ତାହେଲେ ନାରୀମାନେ ଆଗକୁ ଆଉ କେଉଁଠି ଯିବେ? କି ପୁଅମାନେ ହୁଅନ୍ତୁ କି ଝିଅମାନେ ଯିଏ ବି ହୁଅନ୍ତୁ, ଜଣେ କଲେଜକୁ କେମିତି ଆଗକୁ ଯିବ? ସିନା ଶିକ୍ଷା ଅର୍ଜନ ଯଦି ଏମିତି ହେବ, ତାହେଲେ ଇଏ କି ସରକାର? ଏ ମୋହନ ସରକାର ଛି ଛି, ଆଗକୁ ଟୋଟାଲ ରହିବନି ଏ ସରକାର।
ନମସ୍କାର, ମୁଁ କୁମାର ଗୁଡୁ ସେଠୀ, ବ୍ୟାସନଗର ଅଟୋନମସ୍ କଲେଜର ବିଜ୍ଞାନ ବିଭାଗର ଛାତ୍ର। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ସିଚୁଏସନ୍ର ଯେଉଁ ଏଫ୍ ଏମ୍ କଲେଜର ଯେଉଁ ଛାତ୍ରୀ ଯେଉଁ ନିଆଁ ଜାଳି ହେଇ ଯେଉଁ ଆତ୍ମ ଆହୁତି ଦେଇଛନ୍ତି, ତା'ର ନ୍ୟାୟ ପାଇଁ ଆମେ ବର୍ତ୍ତମାନ ଆମ କଲେଜରେ ବି ବହୁତ ସେମିତି କିଛି ମେଣ୍ଟାଲି ପ୍ରେସର୍ ବି ପଡ଼ୁଛି, ପିଲାମାନଙ୍କୁ ରାଗିଂ ବି କରୁଛନ୍ତି। ଯଦି କୌଣସି ଆନ୍ଦୋଳନ ତ ନୁହେଁ, ଏଇଟା ଗୋଟେ ଆହ୍ୱାନ। କୌଣସି ଆହ୍ୱାନ ପାଇଁ ଯଦି ପିଲାଙ୍କୁ ଆମେ ଏକତ୍ରିତ କରୁଛୁ କିମ୍ବା ପିଲାଙ୍କୁ ଆମେ କହୁଛୁ କି ଚାଲ ଜଣଙ୍କ ଭଉଣୀଙ୍କ ପାଇଁ, ଜଣଙ୍କ ଝିଅଙ୍କ ପାଇଁ କି ଜଣଙ୍କ ମାଆଙ୍କ ପାଇଁ କି ଆଗାମୀ କାଳରେ ସେ ଜଣଙ୍କର ସ୍ତ୍ରୀ ବି ହେଇପାରିବ, ତା ପାଇଁ ଯେଉଁ ଆହ୍ୱାନ ପାଇଁ ଆମେ ଯେଉଁ ଆଜି ଆସିଥିଲୁ, ସେଥିପାଇଁ ଆମକୁ ରୋକା ବି ପାରୁଛି, ଆମକୁ ଧମକ ବି ଦିଆଯାଉଛି, ତୁମକୁ ଏଇଆ କରିଦେବୁ କି ବ୍ୟାକ୍ ଲଗେଇଦେବୁ କି ଏକ୍ଜାମ୍ରେ ତୁମକୁ ରୋକିଦେବୁ, ଯେଉଁଟା ତୁମେ 4 ବର୍ଷର 3 ବର୍ଷର ଯେଉଁ ଶିକ୍ଷା ଏଇଠି କରୁଛ ସେଇଟା 5 ବର୍ଷ ଆମେ ଚାହିଁଲେ କରେଇଦେବୁ। ଏମିତି ବହୁତ କିଛି ମେଣ୍ଟାଲି ଟର୍ଚର୍ ଆମକୁ କରାହେଉଛି। ଆଉ ଆମେ ତ ବଏଜ୍ ହଷ୍ଟେଲ ପିଲା, ଆମ କିଛି ନାହିଁ କି ଆମେ ଲୋକାଲ୍ ପିଲା, ଆମର କିଛି ନାହିଁ। ଯେଉଁ ନାରୀମାନେ କି ଯେଉଁ ଝିଅମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ତାଙ୍କ ଦେହରେ କ'ଣ ବିତୁଥିବ? ଯେଉଁ ଏଫ୍ ଏମ୍ କଲେଜରେ ଯେଉଁ ଘଟିଲା, ଯେଉଁ ଆକ୍ସିଡେଣ୍ଟଟା ଘଟିଲା, ଯେଉଁ ଜଳାପୋଡ଼ା ହେଇକି ସେ ଯେଉଁ ଭଉଣୀ ଜଣକ ଆତ୍ମାହୁତି ଦେଲେ, ସେଟା ଆଗାମୀ କାଳରେ ଆମ କଲେଜରେ କିଛି ନ ଘଟେ ବୋଲି କ'ଣ ମାନେ ଅଛି?
ମୁଁ ରମ୍ୟରଞ୍ଜନ ପୁଆଣ, ବ୍ୟାସନଗର ମ୍ୟୁନିସିପାଲିଟି ବିଜୁ ଛାତ୍ର ଦଳର ସଭାପତି। ଆଜି ଯେହେତୁ ଯେ ଗୋଟେ ଦୁଃଖର ଖବର କାଲି ରାତି ଆପଣମାନେ ଜାଣିଥିବେ, ବଡ଼ ଦୁଃଖର ଖବର ଲାଗୁଛି, ଜଣେ ମା ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ବି ଦୁଃଖର ବଡ଼ କଥା, ସିଏ ଏଭିପିର ଜଣେ ଭଉଣୀ, ଜଣେ ଛାତ୍ରୀ, ଜଣେ ସ୍ତ୍ରୀ, ତାଙ୍କୁ କାଲି ରାତିରେ କେଉଁ ଭଳିଆ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ତ ଦେଖେଇଛନ୍ତି, ଆପଣମାନେ ଯାହା ଦେଖେଇଛନ୍ତି ଆମେ ଦେଖିଛୁ। ଏଭଳିଆ ଦୁର୍ଭାଗ୍ୟ ଖବର ଯେ ରାତି କାଳି ଯେଉଁ ଭଳିଆ ଲାଶ ଆମର ଲୋକମାନେ ଯେଉଁ ଭଳିଆ ଦେଖୁଛନ୍ତି ଆଉ ଯେଉଁ ଭଳିଆ ମିଡ଼ିଆରେ ଆପଣମାନେ ଯାହା ଦେଖିକି ଆମେ ଆମ ଦେହ ବି ଆମେ ସେଇଥିପାଇଁ ସଚେତନ ହେବାକୁ ଚାହୁଁଛୁ ଯେ ବ୍ୟାସନଗର କଲେଜ ହେଲା, ବ୍ୟାସନଗର କଲେଜ କେବଳ ନୁହଁ, ଏଠି ଓମେନ୍ସ କଲେଜଟି ଅଛି ବି ମହିଳାର। ଯେହେତୁ ଯେ ମା ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତାଙ୍କୁ କିଛି ମାନେ ଗୋଟେ କିଛି ମାନେ ଲାଗୁନି। ଯଦି ତାଙ୍କ ଝିଅ ହେଇଥାନ୍ତା, ମୁଁ ତାଙ୍କୁ କୋଶ୍ଚିନ୍ ପଚାରୁଛି। ମୁଁ ଆଜି ଦାବି କରିବାକୁ ଚାହୁଁଛି, ମୁଁ ମୋର କଲେଜ ଅଧ୍ୟକ୍ଷକୁ ଦେଇଛି, ଲେଖେଇବା ବି ଲେଖିଦେବି। ମୋ ଆଗାମୀ ଦିନରେ ଯେମିତି ମୋ ଭାଇ ଭଉଣୀମାନଙ୍କର କିଛି କ୍ଷତି ନ ହେଉ କି ମୋର ଏତେ ଭଉଣୀମାନେ ବାହାରୁ ଆସିକି ରହିଛନ୍ତି, ଭାଇମାନେ ବି ରହିଛନ୍ତି, ତାଙ୍କୁ କିଛି ତାଙ୍କର ସହଯୋଗ ଯାହା ବି ଦରକାର ତାଙ୍କୁ ସହଯୋଗ କରାଯାଉ। ଆଉ ଗୋଟେ କଥା ଚେତେଇ ଦେଉଛି ସରକାରକୁ, ମୋହନ ମାଝିକି, ଆଗାମୀ ଦିନରେ ଠିକ୍ ଇଏ କରନ୍ତୁ, ନହେଲେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଧାରଣାରେ ନିଆଁ ଜଳିବ ସାରା ଓଡ଼ିଶା ସାରା।
ନମସ୍କାର, ମୁଁ ତପସ୍ୱିନୀ ଶତପଥୀ, ଆମର ଓଏସ୍ୟୁ ୟୁନିଭର୍ସିଟିର PG history first year student. ଦେଖନ୍ତୁ, ଆଜି ଆପଣ ଦେଖିବେ ପୁରା ଓଡ଼ିଶାରେ ଏମିତି ଗୋଟେ ଦୁଃଖଦ ପରିସ୍ଥିତି ଆସି ପହଞ୍ଚିଛି। ଏଫ୍ ଏମ୍ କଲେଜରେ ଆପଣଙ୍କର ଜଣେ ଛାତ୍ରୀ ଦେହରେ ନିଆଁ ଲଗେଇକି ସୁଇସାଇଡ଼୍ କଲେ। ଏମିତି ଗୋଟେ ପରିସ୍ଥିତି ଆସିଲା, ଯେତେବେଳେ ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହୁଥିଲୁ, ଆଜି ଜଣେ ଗୁରୁ ରାକ୍ଷସ ସାଜିଲେ ଆଉ ଜଣେ ଛାତ୍ରୀ ବଳି ପଡ଼ିଲା।
ସେ ଦେହରେ ନିଆଁ ଲଗେଇ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲେ। ଯେଉଁଠି ଗୋଟେ ଶିକ୍ଷାନୁଷ୍ଠାନରେ ବାପା ମା ଜନ୍ମ ହେଲା ପରେ ଛୁଆମାନଙ୍କୁ ଆମକୁ ବିଦ୍ୟାଳୟରୁ ନେଇ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାଡ଼ୁଛନ୍ତି, କାହା ଦାୟିତ୍ୱରେ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାୟିତ୍ୱରେ, ଯେ ଆମ ଛୁଆଟି ସେଠି ବାପା ମାଆଙ୍କ ପାଖରେ ଯେମିତି ସୁରକ୍ଷିତ ଅଛି, ସେଠି ସୁରକ୍ଷିତ ରହିବ। ଆଜି ସେ ଗୁରୁ ଜଣେ ନର ହତ୍ୟାକାରୀ ସାଜିଲେ। ଗୋଟେ ଏତେ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦିଆଗଲା, ଗୋଟେ ଛାତ୍ରୀ ବାଧ୍ୟ ହୋଇ ଦେହରେ ନିଆଁ ଲଗେଇ ସୁଇସାଇଡ଼୍ କରିବା ପାଇଁ ଗଲା। ଆଉ ସେ ସୁଇସାଇଡ଼୍ କଲା ପରେ ତାର କ'ଣ ତଦନ୍ତ ହେଲା ନା ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଆଜ୍ଞା, ସସ୍ପେଣ୍ଡ କଲେ ମୁଁ ବର୍ତ୍ତମାନ ଉତ୍ତର କରୁଛି, ମୋତେ ବର୍ତ୍ତମାନ ଡର ଲାଗିଲାଣି ଯେ ଯେଉଁ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଯେମିତି ମୁଁ ଗୋଟେ ଛାତ୍ରୀ ଜଣେ ମୁଁ ବିରୋଧ କରୁଛି, କାଲି ସକାଳେ ମୋ ଜୀବନଟା ବି ଯେ ଚାଲି ନଯିବ, ମୋତେ ସେ ସୁରକ୍ଷା କିଏ ଦେବ? ମୋତେ ସେ ଜିନିଷ ଡର ଲାଗିଲାଣି। ଯଦି ମୋତେ ବି କିଏ ମାରିଦିଏ, ଆପଣମାନେ କହିବେ ଆମେ ସେ ଲୋକକୁ ସସ୍ପେଣ୍ଡ କରିଦେଲୁ କି ତାକୁ ନେଇକି ଥାନାରେ ବସେଇଦେଲୁ, ସେଇଥିରେ ମୋ ଜୀବନଟି ଆଜ୍ଞା ଫେରି ଆସିବ କି? ସୋସିଆଲ ମିଡ଼ିଆରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, କଲେଜରେ ବାରମ୍ବାର ଅଭିଯୋଗ କରିଛନ୍ତି। ଆପଣଙ୍କ ଯେଉଁ ଶିକ୍ଷାମନ୍ତ୍ରୀ କହିଲେ ଆମ କଲେଜରେ ରାଗିଂ ହେବ ନାହିଁ, କଲେଜରେ କୌଣସି ପ୍ରକାର ଅତ୍ୟାଚାର ରହିବନି, ସେଥିପାଇଁ ସେମାନେ ଗୋଟେ କମ୍ପ୍ଲେନ୍ ବକ୍ସ କଲେ, ଗୋଟେ କମିଟି ବି କଲେ, ତଦନ୍ତ କମିଟି ହେଲା। ସେ ତଦନ୍ତ କମିଟିକି ବି ସେ ଇନଫର୍ମ କରିଛନ୍ତି, ସେ କମ୍ପ୍ଲେନ୍ ବକ୍ସରେ ବି ସେ ଲେଟର୍ ପକାଇଛନ୍ତି। ତାପରେ ବି ଏତେ ଦିନ ପରେ ବି ତାଙ୍କୁ ଏପରି ପ୍ରକାର ନିର୍ଯାତନାର ସୀମା ବଢ଼େଇ ଦିଆଗଲା, ଯାହା ତାଙ୍କ ସାଙ୍ଗସାଥିମାନେ କହୁଛନ୍ତି ଯେ ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ୍ କଲେ, ତାଙ୍କୁ ବାରମ୍ବାର କ୍ଲାସ୍ରେ ସମସ୍ତଙ୍କ ସାମ୍ନାରେ ଅପମାନିତ କରାଗଲା, ତାଙ୍କୁ ପରୀକ୍ଷାରେ ଫେଲ୍ କରାଇ ଦିଆଯିବା ପାଇଁ ଧମକ ଦିଆଗଲା, ଏପରି ଭାବରେ ମାନସିକ ନିର୍ଯାତନା ଦିଆଗଲା ଯେ ସେ ଛାତ୍ରୀ ଜଣକ ନିଆଁ ଲଗେଇ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲେ ଏବଂ ହସ୍ପିଟାଲରେ ପଡ଼ିଲା ବେଳକୁ ସେ 99% ପୋଡ଼ିଯାଇଥିଲା। ଏବଂ ଆମର ସନ୍ଦେହ ସେ ସେଇଦିନ ମୃତ୍ୟୁବରଣ କରିଛନ୍ତି। ଏମାନେ ତାକୁ ରାଜନୀତି କରିବା ପାଇଁ ଏତେ ମାତ୍ରାରେ ମାହିର ଯେ ଗୋଟେ ଝିଅର ଜୀବନ ସାଙ୍ଗରେ ବି ରାଜନୀତି କରିବାକୁ ପଛେଇଲେନି। କହିଲେ ସେ ସୁରକ୍ଷିତ ଅଛନ୍ତି, ଆମେ ତାଙ୍କର ଦାୟିତ୍ୱ ନେଉଛୁ, ତାଙ୍କର ଯତ୍ନ ନେଉଛୁ, ଭଲ ଟ୍ରିଟମେଣ୍ଟ ହେଉଛି। ଯଦି ଭଲ ଟ୍ରିଟମେଣ୍ଟ ହେଉଥିଲା, କ'ଣ କାଲି ଆସି ଯେତେବେଳେ ଆମର ରାଷ୍ଟ୍ରପତି ଦେଖା କରିକି ଗଲା ପରେ, ଆପଣମାନେ ନେତାମାନେ ସମସ୍ତେ ପହଞ୍ଚିଗଲା ପରେ ଛାତ୍ରୀ ଜଣକ ଆଜି ମରିଗଲା, ଏତେ ଦିନ ପର୍ଯ୍ୟନ୍ତ ସେ କ'ଣ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲା କି? ଦେଖନ୍ତୁ, ଗଣତାନ୍ତ୍ରିକ ନ୍ୟାୟିକ ବ୍ୟବସ୍ଥା କଥା ଯଦି କହୁଛନ୍ତି, ତାହେଲେ ଏଇ ଯେଉଁ ବର୍ଷେ ସରକାର ଭିତରେ ନ୍ୟାୟିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ଆମର ପୋଲିସ ପ୍ରଶାସନକୁ ସେମାନେ ତାଙ୍କ ପକେଟ୍ ଭିତରେ ରଖିଛନ୍ତି। ତାଙ୍କର ଯେଉଁମାନେ ପିଲାମାନେ କାମ କରୁଛନ୍ତି, ସେମାନେ ମୁହଁ ଉପରେ ସମସ୍ତଙ୍କୁ ଧମକ ଦେଉଛନ୍ତି ଯେ ପୋଲିସ ଆମର ଯଦି ଏବେ କହିବ, ଆମେ 2 ଘଣ୍ଟା ପରେ ପୁଣି ଥାନାରେ ଆସିବ, ଆମର କ'ଣ କରିବ କର। ନ୍ୟାୟିକ ବ୍ୟବସ୍ଥା, ଆପଣ କୋର୍ଟ ଦୌଡ଼ିବେ, କଚେରୀ ଦୌଡ଼ିବେ, ପୋଲିସ ଷ୍ଟେସନ ଦୌଡ଼ିବେ, ବାରମ୍ବାର ଦୌଡ଼ିଲା ପରେ ବି ସରକାରଙ୍କର ମାନେ ସରକାରୀ କର୍ମଚାରୀଙ୍କର ହାତ ଆଜ୍ଞା ବନ୍ଧା ହେଇଛି ସରକାରୀ ଡୋରିରେ। ଆପଣଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ଜଣେ ଆଜ୍ଞା ମହିଳା। ସିଏ ଜଣେ ମହିଳା ହିସାବରେ ସିଏ ଆଜି ଯେଉଁ ମହିଳା ଉପରେ ଅତ୍ୟାଚାର ହେଇଛି, ସିଏ ଯେତେବେଳେ ସରକାରରେ ଥିଲେ ବହୁତ ପ୍ରୋଟେଷ୍ଟ କରୁଥିଲେ ଯେ ନାରୀ ନିର୍ଯାତନା ନବୀନ ପଟ୍ଟନାୟକଙ୍କ ସାମ୍ନାରେ ହେଉଛି, ଆପଣମାନେ ଚୁଡ଼ି ନେଇକି ପିନ୍ଧନ୍ତୁ, ଆପଣମାନେ ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ବହୁତ ଗର୍ଜନ ତର୍ଜନ କରିଥିଲେ। ଆଜି ତ ସେ ସରକାର ଅଛନ୍ତି, ତାଙ୍କ ହାତରେ ତ ପାୱାର ଅଛି, ସେ ଜିନିଷଟି ସେ କାହିଁକି ଆଜି ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଆଜି କାହିଁକି ଛାତ୍ରମାନେ ଏତେ ନିର୍ଯାତିତ?
କିଛି ପିଲାମାନେ ବାହାରେ ପ୍ରୋଟେଷ୍ଟ କରୁଥିଲେ ଆମର FM ୟୁନିଭର୍ସିଟିର ସେ ଯେଉଁ ସ୍ୟାଡ୍ ଡିମାଇଜ୍ ହେଲା, ସୁଇସାଇଡ଼୍ କଲେ ସେ ଝିଅଟି, ସେ ବିଷୟକୁ ନେଇକରି କେଉଁଭଳି ଭାବରେ ଆମର ଏ ମହାବିଦ୍ୟାଳୟରେ ଏସବୁ ଜିନିଷ ନହେବ, ଆମେ କି ପ୍ରକାରର ପଦକ୍ଷେପ ସେ ବାବଦରେ ନେବୁ, ପିଲାମାନଙ୍କ ସାଙ୍ଗରେ ଏ ବିଷୟ ଆଲୋଚନା ହେଇଥିଲା। ପିଲାମାନେ ଗେଟ୍ ବାହାରେ ଗୋଟେ ପ୍ରୋଟେଷ୍ଟ କରୁଥିଲେ। ଗେଟ୍ ଭିତରକୁ ସେ ଚାହୁଁଥିଲେ ଗୋଟେ ରାଲି କରିକି ପଶିବା ପାଇଁ, ଯାହାକୁ କି ଆମର ପରମିସନ୍ ଦିଆଯାଇନଥିଲା ଏବଂ ସେମାନେ ପ୍ରିନ୍ସିପାଲଙ୍କୁ ଡାକିଲେ ବାହାରେ ଗୋଟେ ତାଙ୍କଠାରୁ ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ। କଲେଜ ବାହାରେ ଆମେ ଏଇସବୁକୁ ଲକ୍ଷ୍ୟ କରିକିରି କଲେଜ ମଧ୍ୟ ଅନେକ ପ୍ରିକସନ୍ସ ନେଇଛି। ତା ଭିତରୁ ଗୋଟେ ପ୍ରିକସନ୍ ସେଇଟା ଆମେ ବ୍ୟାନର୍ ଲଗେଇଛୁ ଯେ ବାହାର ଆଉଟସାଇଡ଼ର୍ସ କଲେଜ ଭିତରକୁ ବିନା କାରଣରେ କିଭଳି ଭାବରେ ନ ପଶି ପାରିବେ, ସେଇଥିପାଇଁ ସେ ବ୍ୟାନର୍ ଲାଗିଛି।